ମାନ୍ୟବର ଆଠମଲ୍ଲିକ ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ସାଏ ଦଶହରା ଉପଲକ୍ଷେ ପୂଜା ମଣ୍ଡପ ଗସ୍ତ। ଆଜି ପବିତ୍ର ନବମୀ ଉପଲକ୍ଷେ ଆଠମଲ୍ଲିକ ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ସାଏଙ୍କ ପୂଜା ମଣ୍ଡପ ଗସ୍ତ। ସର୍ବପ୍ରଥମେ ବିଧାୟକଙ୍କୁ ଦୁର୍ଗା ପୂଜା କମିଟି ତରଫରୁ କମିଟିର ସଭାପତି ଶ୍ରୀଯୁକ୍ତ ଛବିନ୍ଦ୍ର ଦାସ, ସମ୍ପାଦକ ମନୋଜ ତ୍ରିପାଠୀ, କୋଷାଧ୍ୟକ୍ଷ ପବିତ୍ର ଦେହୁରୀ, କମିଟିର କର୍ମକର୍ତ୍ତା କଣ୍ଠଶିଳ୍ପୀ ବିଭୂତି ରଥ, ଜୟଗୁରୁ ରମୋହନ ଖାନ, ଆଶିଷ ଦାସ, ଶ୍ରୀକାନ୍ତ ମିଶ୍ର ଓ ସମସ୍ତ ପୂଜା କମିଟିର ମେମ୍ବରମାନେ ବିଧାୟକଙ୍କୁ ପାଛୋଟି ନେଇଥିଲେ। ପ୍ରଥମେ ବିଧାୟକ ମା ଦୁର୍ଗତିନାଶିନୀ ମା ଦୁର୍ଗାଙ୍କୁ ଦର୍ଶନ କରିଥିଲେ। ତାପରେ ଦୁର୍ଗାପୂଜା କମିଟି ତରଫରୁ ଆୟୋଜିତ ହୋଇଥିବା ସାଂସ୍କୃତିକ ରାମଲୀଳା ନାଟକକୁ ଦେଖି ଉପଭୋଗ କରିଥିଲେ ଓ ଶେଷରେ ବିଧାୟକ ସେଠାରେ ଥିବା ସମସ୍ତ ଜନସାଧାରଣଙ୍କୁ ଦଶହରା ଉପଲକ୍ଷେ ଶୁଭେଚ୍ଛାର ବାର୍ତ୍ତା ଦେଇଥିଲେ। ବିଧାୟକଙ୍କ ସହିତ ଉପସ୍ଥିତ ଥିଲେ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର କିଶୋରନଗର ପ୍ରତିନିଧି ଶ୍ରୀଯୁକ୍ତ କାଳନ୍ଦୀ ଚରଣ ପ୍ରଧାନ, ଆଠମଲ୍ଲିକ ପୌର ପରିଷଦ ପ୍ରତିନିଧି ଶ୍ରୀଯୁକ୍ତ ନିରଞ୍ଜନ ରଣା ଓ ଯୁବ ନେତା ଶୂନ୍ୟବାସୀ ଦଳ ବେହେରା, ରମେଶ ଗୋପାଳ, ତାପସ ସାହୁ, କୃପା ସିନ୍ଧୁ ବାରିକ, ସଞ୍ଜିତ ବିଶ୍ୱାଳ, କବୀନ୍ଦ୍ର ଦାସ ଓ ବହୁ ସଂଖ୍ୟାରେ ଯୋଗଦାନ କରିଥିଲେ।
ପୂଜା ଅବସରରେ ମୁଁ ଆମ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀ, ମା, ମାଉସୀ ଏବଂ ଗୁରୁଜନମାନଙ୍କର ମାନଙ୍କୁ ଶୁଭ କାମନା କରୁଛି ଏବଂ ଶୁଭେଚ୍ଛା ମଧ୍ୟ ଜ୍ଞାପନ କରୁଛି। ମାଆଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଆମ ସମସ୍ତଙ୍କର ସେ ମଙ୍ଗଳ କରନ୍ତୁ ଏବଂ ସମସ୍ତଙ୍କୁ ନିରୋଗ ରଖନ୍ତୁ।
ଆଠମଲ୍ଲିକରୁ ସୁରମ୍ୟ ବଡ଼ମାଳିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।